ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗଛ ଲଗାଇଲେ ମିଳିବ ମାସକୁ ୩ ଲକ୍ଷର ଫାଇଦା। କେନ୍ଦ୍ର ସରକାର ଦେଉଛନ୍ତି 60% ସବସିଡି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଧୁଗଣ, ଯଦି ଆପଣ ନିଜର 9ରୁ 5 ଚାକିରିରେ ବୋର୍ ହୋଇଯାଇଛନ୍ତି, ତେବେ ଆଜି ଆମେ ଆପଣଙ୍କ ସହିତ ଏକ ବିଜନେସ୍ ଆଇଡ଼ିଆ ସେୟାର କରିବାକୁ ଯାଉଛୁ। କେବଳ ଗଛ ଲଗାଇ ଆପଣ ମାସକୁ ୩ରୁ ୩.୫ ଲକ୍ଷ ଟଙ୍କା ଆୟ କରିପାରିବେ। ଏହା ସହିତ ମାତ୍ର 20,000 ଟଙ୍କାର ନିବେଶରେ ଆପଣ ଏହି ଲାଭ ଉଠାଇ ପାରିବେ। ବନସାଇ ଗଛ ଲଗାଇବା ଦ୍ୱାରା ଆପଣ ଏହି ଫାଇଦା ହାସଲ କରିପାରିବେ। ହଁ ବନ୍ଧୁଗଣ, ଆଜିକାଲି ବନସାଇ ଗଛକୁ ବାସ୍ତୁ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଉଛି। ଏହି ଗଛର ଚାଷ କରିବା ପାଇଁ ଶୁଦ୍ଧ ପାଣି, ମଟାଳ ମାଟି, ମାଟି ବା କାଚର କୁଣ୍ଡ, 100ରୁ 150 ବର୍ଗଫୁଟର ସେଡ୍ ଥିବା ସ୍ଥାନ, ମାଙ୍କଡ଼ା ପଥର ବା କାଚ ବାଟି, ପତଳା ତାର ଏବଂ ସ୍ପ୍ରେ ବୋଟଲ ଆବଶ୍ୟକ ହୋଇଥାଏ। ଏହି ସମସ୍ତ ଜିନିଷରେ 5,000 ଯାଏଁ ଖର୍ଚ୍ଚ ଆସିବ। ଏହାକୁ ବଢ଼ାଇବାକୁ ଚାହିଁଲେ 20,000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ଏହି ବନସାଇ ଗଛ ବଢ଼ିବାକୁ 3ରୁ 3.5 ବର୍ଷ ସମୟ ନେଇଥାଏ। 3 ବର୍ଷ ପାଇଁ ଗୋଟିଏ ଗଛରେ ଆନୁମାନିକ ଭାବରେ 240 ଟଙ୍କା ଖର୍ଚ୍ଚ ହୋଇଥାଏ। ନର୍ଥ ଇଷ୍ଟକୁ ଛାଡ଼ିଲେ ବାକି ସମସ୍ତ ରାଜ୍ୟରେ 50% ସବସିଡି ପ୍ରଦାନ କରାଯାଉଛି। ଏହି ସବସିଡ଼ିର 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର ବହନ କରନ୍ତି। 1 ହେକ୍ଟର ଜମିରେ ପ୍ରାୟ 1500ରୁ 250 ଗଛ ଲଗାଯାଇପାରିବ। ପ୍ରତି 2.5 ମିଟର ଦୂରତାରେ ଗୋଟିଏ ଗଛ ଲଗାଯାଉଥିବାରୁ ଏହା ମଝିରେ ଅନ୍ୟ ଫସଲ ମଧ୍ୟ ଚାଷ କରାଯାଇପାରିବ। 3-4 ବର୍ଷ ମଧ୍ୟରେ ଏହି ଗଛ ବିକ୍ରିରୁ ପ୍ରାୟ 3ରୁ 3.5 ଲକ୍ଷ ଟଙ୍କା ଆୟ କରିହେବ। ଏହା ସହିତ ବିକ୍ରି ଗଛ ସ୍ଥାନରେ ନୂତନ ଗଛ ଲଗାଯାଇପାରିବ। ଧନ୍ୟବାଦ।